ଆଉ ଦିନ କେଇଟା ପରେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ହୋଇଛି। ଆଉ କିଛି ସମୟ ତଳୁ ବା 11:30ରୁ ଏଥିପାଇଁ ରଥ ସମନ୍ୱୟ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ବୈଠକର ପରିଚାଳନା କରୁଛନ୍ତି। ପୁରୀ ପୌର ସଦନରେ ଏହି ବୈଠକ ଚାଲିଛି। କୋଭିଡ ସ୍ଥିତି ବୃଦ୍ଧି ପାଉଥିବାରୁ ଭକ୍ତମୟ କି ବିନା ଭକ୍ତରେ ରଥଯାତ୍ରା ହେବ ତାହା ଉପରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏପଟେ ରଥଖଳାରେ ତିନି ରଥ ନିର୍ମାଣରେ ନିମଗ୍ନ ଅଛନ୍ତି ବିଶ୍ୱକର୍ମା ସେବକ। କିନ୍ତୁ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। 11:30ରୁ ଆରମ୍ଭ ହେବାର ଯାହା ପୂର୍ବରୁ ସ୍ଥିର କରାଯାଇଥିଲା, ସେହି ହିସାବରେ ଯଦି ଦେଖିବା ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଏବଂ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ପ୍ରଦୀପ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଦୀପ, ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଯୋଗ ଦେବାର ରହିଛି, ଯୋଗ ଦେଲେଣି କି ଏବଂ ଆଲୋଚନା ପ୍ରାରମ୍ଭିକ ଭାବେ କଣ ହେଉଛି?
ଦେଖନ୍ତୁ ପୂଜା, ଆପଣ ଜାଣିଛନ୍ତି ନା, ମହାପ୍ରଭୁଙ୍କର ଘୋଷ ଯାତ୍ରା ଆରମ୍ଭ ହେବ ଆଉ ଅଳ୍ପ କିଛି ଦିନ ପରେ। ସେଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ପ୍ରଶାସନିକ ସ୍ତରରେ ବି ମଧ୍ୟ ରଥଯାତ୍ରା ପାଇଁକା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ବସୁଛି ପୁରୀ ପୌର ସଦନ ହଲରେ। ବର୍ତ୍ତମାନ ଆଉ କିଛି ସମୟ ପରେ ଅପେକ୍ଷା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ ଭର୍ଚୁଆଲ ମୋଡ୍ରେ, ଭୁବନେଶ୍ୱରରୁ ରହିବେ ଏବଂ ସାଂସଦ ବି ମଧ୍ୟ ରହିଛନ୍ତି, ଦିଲ୍ଲୀରେ ବି ମଧ୍ୟ ରହିଛନ୍ତି ପୁରୀ ସାଂସଦ ପିନାକ ମିଶ୍ର। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଡାଏସ୍ରେ ରହିଛନ୍ତି ମନ୍ତ୍ରୀ ପରିଷଦର 7 ଜଣ ମନ୍ତ୍ରୀ ଏବଂ ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଡିଜି ଏବଂ ବରିଷ୍ଠ ପଦାଧିକାରୀମାନେ ସମସ୍ତେ ରହିଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଅନୁରୋଧ କରିବି ଜିଲ୍ଲାପାଳ ପୁରୀ କାର୍ଯ୍ୟକ୍ରମକୁ ଆଗେଇ ନେବା।
ତ ମୁଖ୍ୟମନ୍ତ୍ରୀ ଆସିଲେ ଆପଣ ଦେଖିପାରୁଥିବେ, ସିଧାସଳଖ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ସଭାକୁ ପରିଚାଳନା କରିବା ପାଇଁକା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ରଥଯାତ୍ରାର ସମୀକ୍ଷା ବୈଠକରେ Honourable Chief Minister ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମେ ଆଜି ଯୋଗ ଦେଇଥିବା ସବୁ ଅତିଥିମାନଙ୍କୁ।
ତ ଆଜିର ସଭାରେ ବିଶେଷ କରି ମୁଖ୍ୟତଃ ଶ୍ରୀମନ୍ଦିରର ରଥ ନିର୍ମାଣ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ରେଳ ବିଭାଗ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଏସବୁ ବିଭାଗର ଯେଉଁ କାର୍ଯ୍ୟକ୍ରମ
ମୁଁ ବର୍ତ୍ତମାନ ଫର୍ମାଲ welcome address ଦେବା ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଯୋଶୀଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର।
ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ଭକ୍ତମାନଙ୍କୁ କିଭଳି ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ ସେ ସମ୍ପର୍କରେ କିଭଳି ମାନେ ବିଭାଗ ପ୍ରସ୍ତୁତ ରହିଛନ୍ତି, ସେ ସମ୍ପର୍କରେ ସମସ୍ତ ବିଭାଗୀୟ ଅଧିକାରୀମାନେ ସେମାନେ ମତବ୍ୟକ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଆଜିର ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଆଇନ, ମାନ୍ୟବର ମନ୍ତ୍ରୀ ସୂଚନା और ଲୋକ ସମ୍ପର୍କ, ମାନ୍ୟବର ମନ୍ତ୍ରୀ ସଂସ୍କୃତି, ମାନ୍ୟବର ମନ୍ତ୍ରୀ ଶକ୍ତି, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ और ରୋଗୀ କଲ୍ୟାଣ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ और ନଗର ଉନ୍ନୟନ, ମାନ୍ୟବର ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ମାନ୍ୟବର ସାଂସଦ ପୁରୀ, ମାନ୍ୟବର ବିଧାୟକ, ଉନ୍ନୟନ ଆୟୁକ୍ତ, ପୁଲିସ ମହାନିର୍ଦ୍ଦେଶକ and ଅନ୍ୟ ଉପସ୍ଥିତ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ଏସପି, ମନ୍ଦିର କମିଟି ଉପଦେଷ୍ଟା, ସମସ୍ତ ସେବାୟତ, ସମସ୍ତ ଗଣମାଧ୍ୟମ ପ୍ରତିନିଧି और ଅଧିକାରୀମାନଙ୍କୁ इस ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ସ୍ୱାଗତ କରୁଛି।
ତ ଯାହା ମୁଖ୍ୟତଃ ପ୍ରାୟତଃ 25 ମିନିଟ୍ ଖଣ୍ଡେ ଏହି ସଭା ଚାଲିବ। 25 ମିନିଟ୍ ଭିତରେ ହିଁ ସମସ୍ତ ସ୍ୱତନ୍ତ୍ର ସମୀକ୍ଷା କରାଯିବ ରଥଯାତ୍ରା ପାଇଁକା। ତ ଆରମ୍ଭ ହୋଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କର ଅଭିଭାଷଣ ପ୍ରଦାନ କରୁଛନ୍ତି, ଆପଣ ଦେଖିପାରୁଥିବେ ପୂଜା। ଏଇଆ ପରେ ହିଁ ବୈଠକରେ ବି ମଧ୍ୟ ଆଲୋଚନା ହେବ ବିଭିନ୍ନ ଦିଗ ପ୍ରତି, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ନେଇ ବ୍ୟାପକ ଆଲୋଚନା ହେବ। ଯେହେତୁ କୋଭିଡର ମାତ୍ରା ବଢୁଛି, ତ ଯେହେତୁ ଓଡ଼ିଶାରେ ସେଭଳି ଭାବରେ ଆଶାତୀତ ଭାବରେ ବୃଦ୍ଧି ପାଇନାହିଁ, ତ କୋଭିଡକୁ ରଖିକିରି ଆଗକୁ ଭକ୍ତମାନଙ୍କର ରଥଯାତ୍ରା ଗହଣରେ ହେବ ନା ନାହିଁ, ଏହା ଗୋଟିଏ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେ ନିଷ୍ପତ୍ତି ବି ମଧ୍ୟ ଆଜି ପୁରା କ୍ଲିୟର ହେଇଯିବ।
ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ସେ ସମାପନ ପାଇଁ ପୂର୍ବରୁ ଜିଲ୍ଲାପାଳ, ନିର୍ବାଚନ ରାଜସ୍ୱ ଆୟୁକ୍ତ और ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତ ଆଉ କିଛି ସମୟ ଅପେକ୍ଷା କରିବା ଏବଂ ଯାହା ବୈଠକରେ ମତାମତ ଆସିବ ତାକୁ ଅନୁଧ୍ୟାନ କରିବା।
ଏଥିରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ କରିବାକୁ ସମସ୍ତଙ୍କୁ ସହଯୋଗ କାମନା କରାଯାଇ ପ୍ରତ୍ୟେକ ବ୍ୟବହାର।
ପୂଜା।
ଓକେ ପ୍ରଦୀପ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜର ବକ୍ତବ୍ୟ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ଖାସ କରି କଣ କହୁଛନ୍ତି ଆଜିର ବୈଠକରେ, ଯେହେତୁ ଅଧ୍ୟକ୍ଷତା କରୁଛନ୍ତି ଭର୍ଚୁଆଲ ମୋଡ୍ରେ, ତା ଉପରେ ମଧ୍ୟ ନଜର ରହିବ ଏବଂ ବୈଠକରୁ କଣ ନିଷ୍କର୍ଷ ବାହାରୁଛି, ଖାସ କରି ଯାହା ଆପଣ କହିଲେ ଯେ ଯେହେତୁ କୋଭିଡ ସ୍ଥିତି ବର୍ତ୍ତମାନ ରାଜ୍ୟରେ ନିୟନ୍ତ୍ରଣରେ ରହିଛି, ଯଦିଓ ଦେଶରେ ବଢୁଛି କିନ୍ତୁ ରାଜ୍ୟରେ ନିୟନ୍ତ୍ରଣରେ ରହିଛି, ତ ତାକୁ ଦେଖି ଇଏ ପ୍ରକୃତରେ ଭକ୍ତଙ୍କ ମେଳରେ ନା ବିନା ଭକ୍ତରେ ରଥଯାତ୍ରା ପାଇଁ ନିଷ୍ପତ୍ତି ହେଉଛି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଗୋଟେ ପ୍ରକାର ଆଶା କରାଯାଉଛି ଯେ ଭକ୍ତମୟ ରଥଯାତ୍ରା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।